ଉପରମୁଣ୍ଡରେ ଲଗାଣ ବର୍ଷା, ବୈତରଣୀରେ ତୃତୀୟ ଥର ପାଇଁ ମାଡ଼ି ଆସିଲା ବନ୍ୟା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟ କାଣୀ ନଦୀରେ ଘାଇ ହେବା ଫଳରେ 10ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପଶିଛି। ଘାଇ ମୁହଁରେ ଭାସି ଗଲେଣି ଅନେକ ଗୃହପାଳିତ ପଶୁ। ଘରଦ୍ୱାର ସବୁ ବନ୍ୟା ପାଣିରେ ଭାସିଲାଣି। ଘୋ ଘୋ ହୋଇ ପାଣି ମାଡ଼ି ଚାଲିଛି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ। ତ୍ରାହି ତ୍ରାହି ଡାକୁଛନ୍ତି ବନ୍ୟାଞ୍ଚଳ ଅଧିବାସୀ। ଜିଲ୍ଲାର ଦଶରଥପୁର ବ୍ଲକ ମଲ୍ଲିକାପୁର ଏବଂ କସପା ଅଞ୍ଚଳ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଚାଷ ଜମିରେ ପାଣି ଜମିବାରୁ ଧାନ ଫସଲ ନଷ୍ଟ ହେବା ଅନୁମାନ କରାଯାଉଛି। ଗୋରୁ, ଗାଈ, ଛେଳି, ମେଣ୍ଢା ଅନେକ ଜୀବଜନ୍ତୁ ବନ୍ୟା ଜଳରେ ଭାସି ଗଲେଣି। ରିଲିଫ ଓ ରନ୍ଧାଖାଦ୍ୟ ବାଣ୍ଟିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବନ୍ୟାଞ୍ଚଳରେ ସ୍ଥିତି କିଭଳି ରହିଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖିବେ, ଯେଉଁଭଳି ଭାବରେ ଗତକାଲିଠାରୁ ବୈତରଣୀ ନଦୀରେ ବନ୍ୟା ଆସିଥିଲା, ଯାହାକି ତୃତୀୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଏହାପରେ ଦେଖିବେ, ଯାଜପୁରର ଯେଉଁ ରହିଛି ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକର ବ୍ୟାପକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। ପୁଣି ଆଜି ସକାଳୁ ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ଯେଉଁ ବୈତରଣୀ ନଦୀର ଯେଉଁ ଶାଖା ନଦୀ କାଣୀ ନଦୀ ଅଛି, କାଣୀ ନଦୀର ଏକ ଯେଉଁ ରହିଛି ମଲ୍ଲିକାପୁର, ଦଶରଥପୁର ବ୍ଲକର ମଲ୍ଲିକାପୁର ଅଞ୍ଚଳରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାକି ସକାଳେ 50 ଫୁଟ ର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏ ଘାଇଟି ବଢ଼ିକି ପାଖାପାଖି 80 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଥିଲା। ଏପରିକି ପାଖାପାଖି 5ଟି ଗାଁର, 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଅପରପକ୍ଷେ ଦେଖିବେ, ଯେଉଁଭଳି ଭାବରେ କଣ୍ଟପଡ଼ାଠାରେ ମୁକୁଳା ଘାଇ ଅଛି ଏବଂ ଏଇ ଯେଉଁ ନୂତନ ଘାଇ ହେଲା, ଏହା ଫଳରେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ପାଖାପାଖି ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳ ଚରିଯାଇଛି। ଅପରପକ୍ଷରେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ତତ୍ତ୍ୱାବଧାନ କରି ମଧ୍ୟ ଲୋକମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ ଏବଂ କେଉଁଭଳି ଭାବରେ ଲୋକମାନଙ୍କୁ ବନ୍ୟାଞ୍ଚଳରୁ ଉଦ୍ଧାର କରାଯିବ, ସେସବୁ ପୁରା ନଜର ରଖିଛନ୍ତି। ଆଜି ସକାଳୁ ପାଖାପାଖି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇକି ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ଯେଉଁ ରହିଯାଇଛନ୍ତି ବନ୍ୟା ବିପନ୍ନମାନେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ପାଖରେ ଯେଉଁଠି ଆସିପାରୁନାହାନ୍ତି ସେମାନଙ୍କ ପାଖରୁ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟା ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯାହା ରହିଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ ବହୁ ଅଞ୍ଚଳ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଭାବରେ ମଧ୍ୟ ଦେଖାଯାଇଛି। ଯାହା ସୂଚନା ରହିଛି, ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଅନେକ ଅଞ୍ଚଳରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନିକ ତରଫରୁ ରିଲିଫ ଖାଦ୍ୟ ମଧ୍ୟ ପହଞ୍ଚି ପାରିନି, ଯାହା ଆମ ପାଖରେ ସୂଚନା ରହିଛି। ଅପରପକ୍ଷେ ଯେଉଁ ପ୍ରଥମେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସକାଳରେ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଓଡ୍ରାଫ୍ ଟିମ୍ ମାଧ୍ୟମରେ ଉଦ୍ଧାର କରାଯାଇ ସେମାନଙ୍କୁ କେଉଁଠି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଦ୍ୟାଳୟ ଓ ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଉଦ୍ଧାର କରାଯାଇ ରଖାଯାଇକି ସେଠାରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇକି ମଧ୍ୟ ବନ୍ୟା ବିପନ୍ନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଥିଲା।
ନିହାତି ଭାବରେ ଏହା ସହିତ ଦେବାଶିଷ, ଯଦି ଆମେ ଦେଖିବା, ପ୍ରାୟ 10ଟି ପଞ୍ଚାୟତ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ନିଶ୍ଚିତ କହି ରଖିବି, ଯେତେବେଳେ ପ୍ରଥମେ ଆଜି ସକାଳୁ ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, ଘାଇ ସୃଷ୍ଟି ହେବା ପରେ ପ୍ରଥମେ ପାଖାପାଖି 5 ଗୋଟି ପଞ୍ଚାୟତର ଯାହା ପ୍ରଥମେ ବନ୍ୟା ଜଳ ପ୍ରବାହିତ ହେଇଥିଲା। ପ୍ରଥମେ ଯେଉଁ ରହିଛି ମଲ୍ଲିକାପୁର ଏବଂ କସ୍ପା ପଞ୍ଚାୟତରେ ହୋଇଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତରପଦା ଆଡ଼କୁ ମଧ୍ୟ ପାଣି ମାଡ଼ି ଯାଇଥିଲା। ତାପରେ ପାଖାପାଖି ଯାହା ରହିଛି ଆମ ପାଖରେ ସୂଚନା, ଦଶରଥପୁର ବ୍ଲକର 14 ଗୋଟି ପଞ୍ଚାୟତ ମଧ୍ୟ ଏହି ବନ୍ୟା ଫଳରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ 15ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ବ୍ୟାପକ ଭାବରେ ଜଳମଗ୍ନ ହୋଇ ରହିଛନ୍ତି, ଯେଉଁମାନେ ଜଳବନ୍ଦୀ ହୋଇ ରହିଥିବାର ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ତ ଜଳବନ୍ଦୀ ଲୋକଙ୍କୁ ଯେମିତି ଆପଣ କହିଲେ ଯେ କିଛି ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, କେତେ ଲୋକଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି? ଲୋକଙ୍କୁ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚା ଯାଉଛି ଦେବାଶିଷ?
ହଁ, ନିଶ୍ଚିତ ଭାବରେ କହି ରଖିବି, ସକାଳୁ ଯେତେବେଳେ ଘାଇ ସୃଷ୍ଟି ହେଲା, ଏହାପରେ ଅନେକ ଜନପ୍ରତିନିଧିଠୁ ଆରମ୍ଭ କରି ସମାଜସେବୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଗ୍ରାମବାସୀ, ଯେଉଁ ଗ୍ରାମର ଯେଉଁ ଯୁବକମାନେ ସେମାନେ ମଧ୍ୟ ଥିଲେ। ପ୍ରଥମେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଘାଇ ଅଞ୍ଚଳରେ ଯେଉଁ ଜାଗାରେ ଘାଇ ହେଇଥିଲା, ଘାଇ ମୁହଁରେ ଥିବା ଘର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଘାଇ ମୁହଁରେ ରହିଛନ୍ତି, ଯେଉଁମାନେ କି ଘରୁ ଆସି ବାହାରି ପାରୁନାହାନ୍ତି। ସେମାନେ ମଧ୍ୟ ଛାତ ଉପରେ ମଧ୍ୟ ତମ୍ବୁ ବଗି ମଧ୍ୟ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ଯାହା ଗ୍ରାମବାସୀ ସୂଚନା ଦେଉଥିଲେ, ପରବର୍ତ୍ତୀ ସମୟରେ ଦଶରଥପୁର ବ୍ଲକର ଯେଉଁ ରହିଛନ୍ତି ବିଡ଼ିଓ ଆସିକି ପହଞ୍ଚିଥିଲେ ଏବଂ ପୁରା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଥିଲା। ଏହା ପରବର୍ତ୍ତୀ ସମୟରେ ଯାହା ରହିଛି, ଓଡ୍ରାଫ୍ ଟିମ୍ ଆଗରେ ଓଡ୍ରାଫ୍ ଟିମ୍ ହାତରେ ମଧ୍ୟ ଶୁଖିଲା ଖାଦ୍ୟ ପଠାଇଥିଲା ଏବଂ ସେପଟେ ଯେଉଁ ଅନ୍ୟ ଯେଉଁ ବନ୍ୟା ବିଚ୍ଛିନ୍ନାଞ୍ଚଳ ରହିଛି, ସେଠାରୁ ମଧ୍ୟ ଯେଉଁମାନେ ମହିଳା, ବୃଦ୍ଧ ଏବଂ ଛୋଟ ଛୁଆକୁ ମଧ୍ୟ ଓଡ୍ରାଫ୍ ଟିମ୍ ଆଣିକି ସୁରକ୍ଷିତ ସ୍ଥାନକୁ ଆଣିକି ମଧ୍ୟ ରଖିଥିଲେ। ତାହାର ମଧ୍ୟ ଚିତ୍ର ଆମକୁ ଦେଖିବାକୁ ମିଳିଥିଲା। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ପାଖାପାଖି 2000 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଅଣାଯାଉଛି, କାରଣ ଯେଉଁଭଳି ଭାବରେ ଯେଉଁ ଘାଇ ମୁହଁ ରହିଥିଲା, ଘାଇ ମୁହଁ ଅଞ୍ଚଳରେ ପାଣିର ସ୍ରୋତ ଅଧିକ ଥିବାରୁ ସେ ଅଞ୍ଚଳକୁ ମଧ୍ୟ କୌଣସି ଯେଉଁ ରହିଛି ଟିମ୍ ମଧ୍ୟ ପହଞ୍ଚି ପାରୁନଥିଲେ। ସେମାନଙ୍କୁ ସେ ଜାଗାରୁ କିଭଳି ଉଦ୍ଧାର କରାଯିବ ଏବଂ ସେମାନଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚେ, ସେଥିପାଇଁ ମଧ୍ୟ ପ୍ରଶାସନ ପୁରା ନଜର ରଖିଛି।
ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଯାଜପୁର ଟାଉନ ରିପୋର୍ଟର।